ନମସ୍କାର, ମୋ ନାଁ ଶୋଭନା ପାଢ଼ୀ। ମୋ ଘର ହେଉଛି ବାଲୁଗାଁ। ପ୍ରଫେସନାଲରେ ମୁଁ ପଞ୍ଚାୟତରେ ସମିତି ସଭ୍ୟ ଅଛି। ତା ସହିତ ଏକ ଆୟୁର୍ବେଦିକ ମେଡ଼ିସିନରେ ମୁଁ କାମ କରୁଅଛି। ଏଇ ଆଞ୍ଜେଲ୍ ଥେରାପି ବିଷୟରେ ମୁଁ ପ୍ରଥମେ ମୋ ଭଉଣୀଠୁ ଜାଣିଲି, ତା ସହିତ ମୁଁ ଫେସବୁକ୍ରୁ ମଧ୍ୟ ଜାଣିବାକୁ ପାଇଲି। ଯୋଗଦାନ କରିବି ବୋଲି ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଯୋଗଦାନ କରିପାରିନଥିଲି। ଏଇ ଆଞ୍ଜେଲ୍ ଥେରାପିରେ ଯୋଗଦାନ କରିବା ପାଇଁ ମୁଁ ଏହା ଆଗରୁ ବହୁତ ସମସ୍ୟାରେ ଗତି କରିଅଛି, ଯେମିତିକି ପାରିବାରିକ ସମସ୍ୟା, ଫାଇନାନ୍ସ ପ୍ରୋବ୍ଲେମ୍, ପ୍ରଫେସନାଲରେ ପ୍ରୋବ୍ଲେମ୍, ସବୁକିଛି ସମସ୍ୟା ଦେଇକି ଗତି କରୁଥିଲି। ମୋର ମୁଖ୍ୟ ସମସ୍ୟା ଥିଲା ମୋର ପାରିବାରିକ ସମସ୍ୟା। ଏଇ ଆଞ୍ଜେଲ୍ ଥେରାପି ଯୋଗଦାନ କରିବା ପରେ ମୋତେ ବହୁତ କିଛି ଶିଖିବାକୁ ମିଳିଲା। ମୁଁ ନିଜକୁ ନିଜେ ଏତେ ଭାଙ୍ଗି ପଡ଼ିଥିଲି, ତାର ମଧ୍ୟ କଳନା ନାହିଁ। ବହୁତ ଜାଗା ଯାଇଛି, ବହୁତ ଜାଗାରେ ପଇସା ପତ୍ର ଖର୍ଚ୍ଚ କରିଛି, କିନ୍ତୁ ସବୁଠି ଫେଲିୟର ହେବା ପରେ ଏହି ଭଗବାନଙ୍କ କୃପାରୁ ଭଗବାନ ମୋତେ ଏହି ରାସ୍ତାକୁ ଆଣିଛନ୍ତି। ଗୁରୁଜୀଙ୍କର ଆଶୀର୍ବାଦ ରହିଛି। ଗୁରୁଜୀ ମୋତେ କିପରି ଭାବରେ ଟାଣିକି ଆଣିଛନ୍ତି, କାହା ଥ୍ରୁରେ ଆଣିଛନ୍ତି, ମୁଁ ନିଜେ ବି ଜାଣିନି। ଦେନ୍ ଏଇ କୋର୍ସ କରିବା ପରେ ମୁଁ ଜାଣିବାକୁ ପାଇଲି ମୁଁ କେମିତି କାମ କରିବି, ମୋ ସମସ୍ୟା ଯାହା ବି ସମସ୍ୟା ରହିଛି, ସବୁ ସମସ୍ୟା କେମିତି ସମାଧାନ କରିବି। ବହୁତ କିଛି ଶିକ୍ଷଣୀୟ ଜିନିଷ ଥିଲା। ଗୁରୁଜୀ ବହୁତ ଭଲ ଗାଇଡ଼ାନ୍ସ ଦେଇକି ଆମକୁ ଶିଖେଇଲେ। ଏଇ ଆଞ୍ଜେଲ୍ 6 ଦିନିଆ କୋର୍ସ ଭିତରେ ମୋତେ ଗୋଟେ ଜିନିଷ ମିଳିଥିଲା, ଯେଉଁଟାକି ମୁଁ କେବେ ଭାବି ବି ନଥିଲି ମୋତେ ଏଇ ଲାଇନ୍କୁ ଆସିବା ପରେ ମୋତେ ସେମିତି କିଛି ମିଳିବ ବୋଲି। ଏଇ ଆଞ୍ଜେଲ୍ ଥେରାପି ଭିତରେ ଆସିବା ପରେ ମୋତେ ଭଗବାନଙ୍କ ଆଶୀର୍ବାଦ ବି ମିଳିଛି, ଆଞ୍ଜେଲମାନଙ୍କର ଆଶୀର୍ବାଦ ମିଳିଛି। ଯେତେବେଳେ ମୁଁ ଶୋଇବା ପୂର୍ବରୁ ଗାର୍ଡ଼ିଆନ୍ ଆଞ୍ଜେଲ୍ ମାଇକେଲ ଆଞ୍ଜେଲଙ୍କୁ ସ୍ମରଣ କରିକି ମୁଁ ଶୋଇବାକୁ ଯାଇଥିଲି, ସେତେବେଳେ ମୋତେ ଏଇ ଜିନିଷଟା ମିଳିଥିଲା ଆଞ୍ଜେଲଙ୍କ ପର। ଆଉ ଏଇ ଲାଇନ୍କୁ ଆସିବା ପରେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ ବି ରହିଥିଲା। ମେଡ଼ିଟେସନ୍ରେ ମୋର ଏକ୍ସପିରିଏନ୍ସ ରହିଲା। ମୋର ବ୍ୟାକ୍ ପେନ୍ ବି ରହୁଥିଲା, ମୋର ଏଇ ବ୍ୟାକ୍ ପେନ୍ ବି ଭଲ ହେଇଛି। ଏଇ ଭିତରେ ମୁଁ ଗୋଟିଏ ଜାଗାରେ ବି ବସି ବି ପାରୁନଥିଲି, ସେସବୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ସେସବୁ ମଧ୍ୟ ସମାଧାନ ହେଇଛି। ଘଣ୍ଟା ଘଣ୍ଟା ଧରିକି ବସି ବି ପାରୁଛି। ମୁଁ ଏଇ ଗୋଟିଏ କଥା କହିବି, ସମସ୍ତେ ଏଇ ଲାଇନ୍ରେ ଜଏନ୍ କରନ୍ତୁ ଏଇ ଆଞ୍ଜେଲ୍ ଥେରାପି ମାଧ୍ୟମରେ ଏବଂ ନିଜ ସମସ୍ୟାର ସମାଧାନ କରନ୍ତୁ। ଏବଂ ଗୁରୁଜୀଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଗୁରୁଜୀଙ୍କ ଆଶୀର୍ବାଦ ସର୍ବଦା ମୋ ଉପରେ ରହିଥାଉ, ଏମିତି ମୁଁ ଆଗକୁ ହିଁ ଯାଇପାରିବି। ଧନ୍ୟବାଦ।